ଏମିତିରେ ବି ପାକିସ୍ତାନ ସବୁବେଳେ ଇଣ୍ଡିଆନ ନେଭିର ଟାର୍ଗେଟରେ ରହିଥାଉଛି, କିନ୍ତୁ ଏହି ଜାହାଜ ଆସିବା ଫଳରେ ପାକିସ୍ତାନର ଭୟ ଆହୁରି ବଢିଯାଇଛି। ଏହା ପରଠୁ କୌଣସି ପ୍ରକାର ୱାରସିପ୍ ଭାରତ ବାହାରେ ତିଆରି କରାଯିବ ନାହିଁ। ନମସ୍କାର ସମସ୍ତଙ୍କୁ। ଆଜି ଆମେ ଜାଣିବା ଇଣ୍ଡିଆନ ନେଭିର ଏକ ନୂଆ ୱାରସିପ୍ ବିଷୟରେ, ଆଇଏନ୍ଏସ୍ ତମାଲ, ଏକ advance stealth warship.
His legendary weapon rises as a new warrior. INS Tamal.
INS ତମାଲର presence ପାକିସ୍ତାନ ପାଇଁ ବହୁତ ବଡ଼ ଡେଞ୍ଜର। ପାକିସ୍ତାନର କରାଚି ପୋର୍ଟ, ଗ୍ୱାଦର ପୋର୍ଟ, ସବୁ ପୋର୍ଟ ଏବେ ଟାର୍ଗେଟରେ ଆସିଯିବେ। ଆଇଏନ୍ଏସ୍ ତମାଲ ଆସିବା ଦ୍ୱାରା ପାକିସ୍ତାନ ଏବେ ଭୟର ଲହରୀ ଖେଳିଯାଇଛି। ତାହେଲେ ଆସନ୍ତୁ ଜାଣିବା କଣ ଆଇଏନ୍ଏସ୍ ତମାଲ ଏବଂ କାହିଁକି ଏହା ଏତେ ଖାସ୍ ଆଉ ଡେଞ୍ଜରିୟସ୍। ଏହି ଜାହାଜଟି 1 ଜୁଲାଇ 2025ରେ ଅଫିସିଆଲି ଭାରତୀୟ ନେଭିର ପାର୍ଟ ହୋଇସାରିଛି। ଆଇଏନ୍ଏସ୍ ତମାଲ ହେଉଛି ଏକ ଷ୍ଟେଲ୍ଥ ଗାଇଡେଡ ମିସାଇଲ ଫ୍ରିଗେଟ୍, ଯିଏକି ସମୁଦ୍ରରେ ଶତ୍ରୁ ଜାହାଜକୁ ରୋକିବା, ପିଛା କରିବା ଆଉ ତାକୁ ଧ୍ୱଂସ କରିବା କାମରେ ଆସେ। ଷ୍ଟେଲ୍ଥ ମାନେ ହେଉଛି ଏକ ଏମିତି ଜାହାଜ ଯାହା କୌଣସି ପ୍ରକାର ରାଡାର ଅଣ୍ଡରରେ ଆସିବନି, ଯାହାଫଳରେ ଶତ୍ରୁକୁ ଏହାର ଉପସ୍ଥିତିର ଟିକେ ବି ଆଭାସ ହେବ ନାହିଁ। ଏହି ଜାହାଜକୁ ରଷିଆନ ସିପ୍ ୟାର୍ଡରେ ତିଆରି କରାଯାଇଛି। ଏହାକୁ ଏକ ରଷିଆନ କମ୍ପାନୀ ଡିଜାଇନ କରିଛି, କିନ୍ତୁ ଏଥିରେ ରଷିଆନ ଟେକ୍ନୋଲୋଜି ସହ ଇଣ୍ଡିଆର ଟେକ୍ନୋଲୋଜି ମଧ୍ୟ ମିଶିଛି। ଏହି ସିପ୍ ହେଉଛି ଏକ ତୁସିଲ କ୍ଲାସ ୱାରସିପ୍। ଏହି କ୍ଲାସର ପ୍ରଥମ ସିପ୍ ଥିଲା ଆଇଏନ୍ଏସ୍ ତୁସିଲ, ଆଉ ଏବେ ଆଇଏନ୍ଏସ୍ ତମାଲ ହେଉଛି ସେକେଣ୍ଡ ସିପ୍। କିନ୍ତୁ ଏସବୁ ଭିତରେ ସବୁଠୁ ଖାସ୍ କଥା ହେଉଛି ଯେ ଆଇଏନ୍ଏସ୍ ତମାଲ ଶେଷ ବା ଲାଷ୍ଟ ସିପ୍ ହେବ ଯାହାକୁ ରଷିଆରେ ବନାଯାଇଛି। ଏହା ପରଠୁ କୌଣସି ପ୍ରକାର ୱାରସିପ୍ ଭାରତ ବାହାରେ ତିଆରି କରାଯିବ ନାହିଁ। ଇଣ୍ଡିଆନ ନେଭିର ସମସ୍ତ ଜାହାଜ ଇଣ୍ଡିଆରେ ହିଁ ମ୍ୟାନୁଫ୍ୟାକ୍ଚର କରାଯିବ। ଯେମିତିକି ଆପଣମାନେ ଜାଣିଥିବେ, ମେଡ୍ ଇନ୍ ଇଣ୍ଡିଆ ମିଶନ ଅଣ୍ଡରରେ ଭାରତ ସରକାର ଲକ୍ଷ୍ୟ ହେଉଛି ଯେ ସମସ୍ତ ପ୍ରକାର ଜିନିଷ, କୌଣସି ପ୍ରକାର ଜାହାଜ କିମ୍ବା ଫାଇଟର ଜେଟ୍ କିମ୍ବା ଡେଲି ପ୍ରଡକ୍ଟ, ସେ ସବୁକୁ ଇଣ୍ଡିଆରେ ହିଁ ମ୍ୟାନୁଫ୍ୟାକ୍ଚର କରିବା। ତେବେ ଏହି ୱାରସିପ୍ ଆସିବା ଫଳରେ ପାକିସ୍ତାନ କାହିଁକି ଏତେ ଭୟରେ ଅଛି? ସେମିତିରେ ବି ପାକିସ୍ତାନ ସବୁବେଳେ ଇଣ୍ଡିଆନ ନେଭିର ଟାର୍ଗେଟରେ ରହିଥାଉଛି, କିନ୍ତୁ ଏହି ଜାହାଜ ଆସିବା ଫଳରେ ପାକିସ୍ତାନ ଭୟ ଆହୁରି ବଢିଯାଇଛି, କାରଣ ଆଇଏନ୍ଏସ୍ ତମାଲ ବନା ହିଁ ଯାଇଛି ଶତ୍ରୁର ସିପ୍କୁ ଡେଷ୍ଟ୍ରୟ କରିବା ପାଇଁ। ତେବେ ଆସନ୍ତୁ ଜାଣିବା ଆଇଏନ୍ଏସ୍ ତମାଲର କିଛି ଫିଚର ବିଷୟରେ। ଏହି ଜାହାଜ ଶତ୍ରୁର ସିପ୍ ଆଉ ସବମରିନକୁ ଖୋଜିବା ଏବଂ ସେମାନଙ୍କୁ ଧ୍ୱଂସ କରିବାର କ୍ଷମତା ରଖେ। ଏହି ଜାହାଜରୁ ମିସାଇଲ ମଧ୍ୟ ଲଞ୍ଚ କରାଯାଇପାରିବ। ଯେମିତିକି ଆପଣମାନେ ଜାଣିଥିବେ, ଇଣ୍ଡିଆର ବେଷ୍ଟ କ୍ରୁଜ ମିସାଇଲ ବ୍ରହ୍ମୋସ ମିସାଇଲ, ଯାହାର ରେଞ୍ଜ 300ରୁ 400 କିଲୋମିଟର ବୋଲି କୁହାଯାଉଛି। ଏହି ବ୍ରହ୍ମୋସ ମିସାଇଲକୁ ଆଇଏନ୍ଏସ୍ ତମାଲରୁ ଫାୟାର କରାଯାଇପାରିବ ଏବଂ ଏହି କାରଣରୁ ପାକିସ୍ତାନ ଭୟରେ ଅଛି, କାରଣ ପାକିସ୍ତାନର ସବୁ ମେଇନ୍ ପୋର୍ଟ, ଯେମିତିକି କରାଚି ପୋର୍ଟ ଆଉ ଗ୍ୱାଦର ପୋର୍ଟ, ସବୁ ଏହାର ରେଞ୍ଜ ଅଣ୍ଡରରେ ଆସନ୍ତି। ଏହା ସହିତ ଏହି ଜାହାଜ କୋଷ୍ଟାଲ ଏରିଆ ଓ ଓପେନ୍ ସିରେ ମଧ୍ୟ କାମ କରିପାରିବ। କୁହାଯାଉଛି ଯେ ଆଇଏନ୍ଏସ୍ ତମାଲର ଓଜନ ପାଖାପାଖି 4000 ଟନ୍ ଏବଂ 180ରୁ 200 ନେଭି ଅଫିସର ଏହି ଜାହାଜରେ ରହିକି କାମ କରିପାରିବେ। ତେବେ ଏହି ଜାହାଜ ସେପ୍ଟେମ୍ବର 2025 ସୁଦ୍ଧା ଇଣ୍ଡିଆରେ ପହଞ୍ଚିଯିବ ଆଉ ଏହି ଜାହାଜକୁ ରେଗୁଲାର ଅପରେସନ ପାଇଁ ୟୁଜ୍ କରାଯାଇପାରିବ, ଯେମିତିକି ଟ୍ରେନିଂ, ପେଟ୍ରୋଲିଂ ଏବଂ ସିକ୍ୟୁରିଟି ପାଇଁ। ଏହା ପରଠୁ ଯେତେ ବି ସବୁ ନୂଆ ଜାହାଜ ତିଆରି କରାଯିବ, ସେ ସବୁ ଇଣ୍ଡିଆରେ ହିଁ ତିଆରି କରାଯିବ, ଯୋଉଟାକି ଏକ ବହୁତ ବଡ଼ ଷ୍ଟେପ୍, ଯାହାଦ୍ୱାରା ଅନ୍ୟ ଦେଶ ଉପରେ ଆମର ଡିପେଣ୍ଡେନ୍ସି ଖତମ ହୋଇଯିବ, ଖାସ କରିକି ଏହି ସେକ୍ଟରରେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭାରତ ସରକାରଙ୍କ ଏହି ମେଡ୍ ଇନ୍ ଇଣ୍ଡିଆ ମିଶନ ଅଣ୍ଡରରେ ଇଣ୍ଡିଆରେ ହିଁ ମ୍ୟାନୁଫ୍ୟାକ୍ଚରିଂ କରିବା ବିଷୟରେ ଆପଣଙ୍କ ମତାମତ କ'ଣ ନିଶ୍ଚୟ ଲେଖନ୍ତୁ।